ବନ ମହୋତ୍ସବ ଅବସରରେ ଆପଣମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପିଲାମାନେ, ସୁନ୍ଦର ପରିବେଶ ପାଇଁ ଗଛର ବିଶେଷ ଗୁରୁତ୍ୱ ରହିଛି। ଗଛ ଆମକୁ ଅକ୍ସିଜେନ ଠାରୁ ଆରମ୍ଭ କରି ଖାଦ୍ୟ, ବସ୍ତ୍ର, ଘର, ମେଡିସିନ ସବୁ କିଛି ଦେଉଛି। ପଲ୍ୟୁସନରୁ ଆମକୁ ସୁରକ୍ଷା ଦେଉଛି। ତେଣୁ ଗଛ ଲଗାଇବା ଓ ତାର ଯତ୍ନ ନେବା ଆମର ସମସ୍ତଙ୍କ ଜୀବନର ବ୍ରତ ହେବା ଦରକାର। କ୍ଲାଇମେଟ୍ ଚେଞ୍ଜର ବ୍ୟାଡ୍ ଇଫେକ୍ଟକୁ ଦୂର କରିବା ପାଇଁ ଗଛ ହିଁ ଶକ୍ତିଶାଳୀ ଅସ୍ତ୍ର। ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ଅନେକ ଗଛ ଲଗାଯାଉଛି। ଗତ 10 ବର୍ଷ ଭିତରେ ରାଜ୍ୟରେ ଜଙ୍ଗଲ ଅଞ୍ଚଳ 3250 ସ୍କୋୟାର କିଲୋମିଟର ବୃଦ୍ଧି ପାଇଛି। ଚଳିତ ବର୍ଷ ରାଜ୍ୟ ସରକାର ବନ ମହୋତ୍ସବ ପାଇଁ ପ୍ରାୟ 5 କୋଟି ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ। ସମସ୍ତେ ଏହାର ସୁଯୋଗ ନେବା ପାଇଁ ମୁଁ ଅନୁରୋଧ କରୁଛି। ଖୁସିର କଥା, ଫରେଷ୍ଟ ପ୍ରୋଟେକ୍ସନ ଓ କନଜରଭେସନ ପାଇଁ ସୁନ୍ଦରଗଡ଼ର ଝୁରିମାଲ ବନ ସୁରକ୍ଷା ସମିତି ରାଜ୍ୟର ଶ୍ରେଷ୍ଠ ସମିତି ଭାବରେ ବିଜୁ ପଟ୍ଟନାୟକ ଆୱାର୍ଡ ପାଇଛି। ସମିତିର ମେମ୍ବରମାନଙ୍କୁ ମୋର ଅଭିନନ୍ଦନ। ସେହିପରି ସବ୍ ଡିଭିଜନ ଲେଭେଲରେ ଶ୍ରେଷ୍ଠ ବନ ସୁରକ୍ଷା ସମିତି ମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। କମ୍ପିଟିସନରେ ଭଲ କରିଥିବା ପିଲାମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।